ତିଗିରିଆ ବ୍ଲକରେ ରାଜ୍ୟ ଜୀବିକା ମିଶନରେ ନିର୍ବାଚିତ ରାଜନେତାଙ୍କୁ ବେଆଇନ ଭାବେ ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗ କରି ଆଜି ତିଗିରିଆ ବ୍ଲକ ଘେରାଉ କରିଥିଲେ ଯୁବ ସଂଗଠକ ଅଭୟ ବାରିକ। ପାଞ୍ଚ ଗାଁ ଶିବ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବ୍ଲକ ଘେରାଉ କରିବା ସହିତ ବେଆଇନ ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ ସୂଚନା ଦାବି କରିଥିଲେ। ଏ ବାବଦରେ ତିଗିରିଆ ବିଡିଓ ପ୍ରଣବ ବେହେରା ଆଗାମୀ ମାସେ ଭିତରେ ଏ ସମ୍ପର୍କିତ ସମସ୍ତ ତଥ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ବଡ଼ ନାଉପୋଟ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସଂଘର ସଭାପତି ତଥା ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନର 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ରାଉତ ଏବଂ ଭୋଗଡ଼ା ପଞ୍ଚାୟତର ସରପଞ୍ଚ ଶର୍ମିଳା ନାୟକ ତାଙ୍କ ପଦବୀରୁ ଇସ୍ତଫା ଦେଇଥିବା ବିଡିଓ ମୌଖିକ ଭାବେ ଜଣାଇଛନ୍ତି। ଏହି ଦୁଇ ଜଣଙ୍କୁ ନିଯୁକ୍ତି ପ୍ରକ୍ରିୟା ଗାଇଡ଼ଲାଇନ୍ ଧାରା 6ର ଉଲ୍ଲଂଘନକାରୀ ହୋଇଥିବା ସହିତ ପଞ୍ଚାୟତମାନଙ୍କରେ ନିଯୁକ୍ତି ହୋଇଥିବା ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ମାଷ୍ଟର ବୁକ୍ କିପର ଆଦି ପଦବୀଗୁଡ଼ିକ ମଧ୍ୟ ସମାନ ଢଙ୍ଗରେ ହୋଇଛି। ପଦରେ ସୂଚନା ଅଧିକାରୀ ଆଇନ ଅନୁସାରେ ତଥ୍ୟ ମାଗିଲେ ତିଗିରିଆ ବିଡିଓ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଥିଲା। ଏସବୁ ପଦବୀ ପୂରଣ ପାଇଁ ଓଡ଼ିଶା ଜୀବିକା ମିଶନ ପଞ୍ଚାୟତ ସ୍ତରୀୟ ସଂଘ ସଂଗଠନ ଗାଇଡ଼ଲାଇନ୍ ଅନୁଯାୟୀ ନିଯୁକ୍ତି ପାଇଁ ବିଜ୍ଞାପନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସର୍ବସାଧାରଣ ସ୍ଥାନ ସହିତ ଖବରକାଗଜରେ ଦିଆଯାଇଥିବା କଥା। ପ୍ରାର୍ଥୀମାନଙ୍କ ଚୟନ ପ୍ରକ୍ରିୟାରେ ସେମାନଙ୍କ ଲିଖିତ ଏବଂ ମୌଖିକ ପରୀକ୍ଷା ପରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ଏ କ୍ଷେତ୍ରରେ ସେଭଳି କୌଣସି ମାନଦଣ୍ଡ ପୂରଣ ନକରି ତିଗିରିଆ ବ୍ଲକର ସମସ୍ତ 14ଟି ଯାକ ଗ୍ରାମ ପଞ୍ଚାୟତରେ ଦଳୀୟ ଭିତ୍ତିରେ ଏଭଳି ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗ ହୋଇଥିଲା।
ଜିନ୍ଦାବାଦ! ଜିନ୍ଦାବାଦ!
କଟକ ଆଠଗଡ଼ ବଡ଼ମ୍ବା ବ୍ଲକରୁ ଶିବପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।